ସ୍ପେଶାଲ ମଟନ୍ ଯାଉଛି ଆମର, ପ୍ୟାକିଂ ହେଇଗଲା।
ଦେଖିବା ଲୋକ ହେଲେ ଦୋକାନରୁ ମଗେଇଛି।
ଏଇଟା କ'ଣ କିଲେ ହେଇଯିବ ନା?
ପିଆଜଟା ବର୍ତ୍ତମାନ ପଡ଼ିବ ଆଉ। ଦେଖନ୍ତୁ, ମଟନ୍ ଆମର ଢଳା ହେଲା ଆଉ ସ୍ପେଶାଲ ମଟନ୍ଟା ଆମର ପଡ଼ିଗଲା। କାକୁଡ଼ି କଟା ଚାଲିଛି।
ଦେଖନ୍ତୁ, ଆମର ଅସିତ ବାବୁ କାକୁଡ଼ି ଫାକୁଡ଼ି କାଟୁଛନ୍ତି। ହେଲା, ପୁରା ବଢ଼ିଆ କାକୁଡ଼ି କାଟୁଛନ୍ତି ବା। ଆଗରୁ ହୋଟେଲ ଫୋଟେଲ ଥିଲା କି ଭାଇ?
ନା ଭାଇ, ଆମର କାଟି ପାରୁନି।
ଅସିତ ବାବୁ ପୁରା ଅସିତ ବାବୁ ପୁରା ଏକଦମ, ମାନେ ପୁରା ଏକଦମ
ସାଇଜ ଫାଇଜ ହଉନି। ବାଗ ହଉନି। ତମେ ଯେମିତି କାଟିବ, ଆମେ କାଟି ପାରିବୁ ନା?
ଯେତିକି ପାଣି ଦେଇଥିଲେ ସେତିକି ଅଛି।
ଯାଇଛି, ଆଉ ଟିକେ ପରେ ଆମର ମଟନଟା ବାହାରିଯିବ, ରେଡ଼ି ହେଇଯିବ। ସ୍ପେଶାଲ ମଟନ୍ ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବହୁତ ଦିନ ହେଲା କିଛି ବ୍ଲଗ୍ ଆସିପାରୁନଥିଲା, କାମ ବ୍ୟସ୍ତରେ ଥିଲି। ଆଜି ଗୋଟେ ବ୍ଲଗ୍ଟା ଅଛି କରିବା। ଆଜି ସ୍ପେଶାଲ ବ୍ଲଗ୍ଟା ହେଉଛି ମଟନ୍ ଉପରେ, ନା କି? ଯେହେତୁ ମଟନ୍ ବହୁତ ଦିନ ହେଲା ଖାଇନୁ, ଆଗକୁ ଶ୍ରାବଣ ମାସ ଅଛି, ସେଥିପାଇଁ ଆଜି ମଟନ୍ ଉପରେ ବ୍ଲଗ୍ଟା ହେଉଛି। ମଟନ୍ ଭୋଜି ହେବ। ସିନୁ ଭାଇକି ଦେଖନ୍ତୁ ଏବଂ ଆମ ରୋଷେଇଆ, ସିଏ ବି ରେଡ଼ି ହେଇଗଲାଣି। ଆମେ ବର୍ତ୍ତମାନ ବାହାରିଲୁ। ଆଉ କେଉଁଠି ଯିବା ମଟନ୍ ପାଇଁ?
ଯେହେତୁ ଭାଇମାନେ, ଆମ ଯାଜପୁରରେ ଚିକେନ୍ ମାଛ ଫାଛ ସବୁ ବନ୍ଦ ଅଛି, ଯାହାଫଳରେ କି ମଟନ୍ଟା ଅର୍ଡ଼ର ଦେଇଛନ୍ତି। ମଟନ୍ଟା କିଛି କେମିକାଲ ଫେମିକାଲ ନାହିଁ, ଘାସ ଫାସ ଖାଉଛନ୍ତି ତ, ଯାହାଫଳରେ ସେଇଥିପାଇଁ ଆମେ ମଟନ୍ଟା ଆଜି କରୁଛୁ, ନହେଲେ ଚିକେନ୍ କରିବାର ଥିଲା ଆମର ଦେଶୀ ଚିକେନ୍।
ଦୋକାନ ଫୋକାନ ସବୁ ବନ୍ଦ ଆମ ଏପଟେ।
ସବୁ ବନ୍ଦ ଅଛି।
ହେଲେ ଆମେ ତ ହୋଟେଲରେ ଫୋଟେଲରେ କିଣିକି ଖାଇ ଦେଇଥାନ୍ତୁ।
ମଟନ୍ଟା ଆମେ ଏଇଥିପାଇଁ କରୁଛୁ ଯେ ମଟନ୍ରେ କିଛି କେମିକାଲ ନାହିଁ, ସେଥିପାଇଁ ଆମେ ମଟନ୍ କରିକି ଖାଉଛୁ।
ରାନ୍ଧିକି ଆଜି କରିକି ଖାଇବୁ। ଆଉ ଆଗରୁ ମଟନ୍ ଭୋଜି କରିଥିଲେ ତମ ଏଠି, ବୁଝିଲେ ନା?
ବର୍ତ୍ତମାନ ଆମେ ଯାଉଛୁ ମଟନ୍ ଆଣିବା ପାଇଁ। ଯଦି ମଟନ୍ ମିଳିଲା ଆମେ କରିବୁ, ନହେଲେ ନାହିଁ।
ମଟନ୍ ତମ ଏଠି କରିଥିଲେ, ଆଜି ସେଇ ଜାଗାରେ ହବ ମଟନ୍।
ହଁ, କରିଥିଲେ।
କିଶୋର ଭାଇନା ପୁଣି କହୁଛନ୍ତି ଆଉ ଟିକେ ଭଲ କରିବ, ଆଉ ଟିକେ ଇମ୍ପ୍ରୁଭ୍ କରିବେ।
କିନ୍ତୁ ସେ ଯୋଉ ହେଇଥିଲା ଆଉ ଯୋଉ ଏଥର ଟିକେ କିଶୋର ଭାଇନାର ମଟନ୍ ଟିକେ ଆଜି ଇମ୍ପ୍ରୁଭ ହବ।
ସେଦିନ ଟିକେ ଏତେ ବାଗ ହେଇନଥିଲା, ଆଜି ଟିକେ ଦେଖିବା ଯିବା।
ଆଜି ହାଇଦ୍ରାବାଦୀ ମଟନ୍ ହବ।
ଆଉ କୋଉଠି ମଟନ୍ଟା ଆଣିବାକୁ?
ଆମେ ଯିବା ବାଲିପାଟଣା ଯାଇ।
ବର୍ତ୍ତମାନ ଆମେ ଚାଲୁ ବାଲିପାଟଣା, ଯୋଉଠି ସ୍ପେଶାଲ ମଟନ୍ଟା ମିଳେ।
ପୁରା ସ୍ପେଶାଲ ମଟନ୍ ଆଣିବା।
ଆପଣମାନଙ୍କୁ ଯାଇକି ଦେଖାଉଛୁ ସେ ଜାଗାରେ ମଟନ୍ କୋଉ ଭଳିଆ କଟା ହେଉଛି। ଆଉ ସ୍ପେଶାଲ ମଟନ୍ ହିଁ ସେଇଠି ମିଳେ, ପାଣି ଫାଣି ମିଶା ଯାଏନି, ଭଲ ମଟନ୍। ଆମେ ବର୍ତ୍ତମାନ ବାହାରିଲୁ, ଆଉ ଚାଲନ୍ତୁ।
ଠିକ୍, ଆପଣମାନେ ରୁହନ୍ତୁ, ଦେଖିବେ କ'ଣ କେମିତି ରୋଷେଇ ହେଉଛି, କେମିତି ଖାଉଛୁ, କ'ଣ କରୁଛୁ ସବୁ।
ପୁରା ଟୋଟାଲ କଣ୍ଟିନ୍ୟୁ କରିକି ରୁହନ୍ତୁ। ଆଉ ଆମେ ବର୍ତ୍ତମାନ ଚାଲିଲୁ, ଗାଡ଼ିରେ ବସିଲୁ। ଦେଖନ୍ତୁ ଭାଇ, ଗାଡ଼ି ଚଲାଉଛି।
ମଟନ୍ ଆଣିବାକୁ ଯାଉଛୁ।
ପହଞ୍ଚି ଯାଇଛୁ ମଟନ୍ ସେଣ୍ଟର ବାଲିପାଟଣା, ନାଇଁ କି? ଭାଇଙ୍କ ପାଖରୁ ଯିବ ଆଉ।
ଭାଇଙ୍କ ନାଁଟା କେତେ ଟଙ୍କା କୁହନି କିଲୋ ଏସବୁ କରିବ।
ହୁଁ,
ଆଜି କମ୍ ଅଛି ସେଲିଂଟା।
ସେ ଭଲ ପିସ୍ ଦବ ଆଉ।
ହ୍ୟାଲୋ,
ସବୁ ଭଲ ପିସ୍ ଅଛି।
700 ଟଙ୍କା କିଲୋ। ପୁରା ବଢ଼ିଆ ମାଲ କାଟିକି ଦଉଛନ୍ତି, ତୁରନ୍ତ କଟା ହବ, ନେଇକି ଯିବୁ ଆଉ ଗରମ
ବଢ଼ିଆ ସ୍ପେଶାଲ ମଟନ୍ଟା।
ପୁରା ସ୍ପେଶାଲ ଅଛି।
ପୁରା। କିଲେ ଆଣିବା ନା କେତେ? ଚାରି ଜଣ କିଲେ କିଲେ ଆଣିବା, ସଫିସିଏଣ୍ଟ ଖାଇବା।
କେତେ ଯିବ ଆମର? କେତେ ଯିବ କୁହ?
ହୁଁ, ଆମର କିଲେ।
ଆମର କେତେ କିଲୋ ଯିବ? ଜମା କେତେ ଜଣ କି?
ଚାରି ଜଣ। ଚାରି ଜଣ ଭାଇ କିଲେ ଖାଇପାରିବେ?
ଭାଇଙ୍କ ସ୍ପେଶାଲ ମଟନ୍ ଯାଉଛି ଆମର, ପ୍ୟାକିଂ ହେଇଗଲା।
ଦେଖିବା ଲୋକ ହେଲେ ଦୋକାନରୁ ମଗେଇଛି।
ଏଇଟା କ'ଣ କିଲେ ହେଇଯିବ ନା?
ହୁଁ, ହେଇଯିବ।
ଲୋକ
ଆଉ ମଟନ୍ ଆମର କିଣା ସଇଲା, ବର୍ତ୍ତମାନ ଘରକୁ ବାହାରିଲୁ। ଆଉ ଭାଇ, ମଟନ୍ଟା ଧରିକି ଆସ, ଯିବା ଆମର ରୋଷେଇ ଯୋଉଠି ହବ।
ହଁ।
ଆଉ ଭାଇଙ୍କର ସ୍ପେଶାଲ ମଟନ୍, ଆଉ ବାଲିପାଟଣା ଆସନ୍ତୁ, ଭାଇଙ୍କ ମଟନ୍ ନିଅନ୍ତୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନାଇଁ କି? ସ୍ପେଶାଲ ମଟନ୍ ବାଲିପାଟଣା ହାଟ ପାଖରେ। ଆଉ ହାଟ ଏବେ ଖୋଲା ନା ବନ୍ଦ?
ହଁ,
ଖୋଲା ଅଛି।
500 ବା।
ଆସନ୍ତୁ ଯିବା, ବର୍ତ୍ତମାନ ବାହାରିଲୁ। ଆଉ ସାରିକି ଆମେ ବାହାରିଲୁ ଘରକୁ, ଯୋଉଠି ଆମର ଫିଷ୍ଟ ହବ, ନା କି?
ହୁଁ, ହବ।
ସିନୁ ଭାଇଙ୍କ ଘରେ ଆଜି ଫିଷ୍ଟଟା ହେଉଛି, ମଟନ୍ ଫିଷ୍ଟ।
ଦେଖନ୍ତୁ ମଟନ୍।
ଚାଲୁ, ଆଉ ଦେଖାଯିବ ମଟନ୍ ଯୋଉଠି ରୋଷେଇ ହବ ସେଇ ଜାଗାରେ। କିଶୋର ଭାଇନା ଏଠି ଆମର ବାଛୁଛନ୍ତି କ'ଣ ପିଆଜ ଆଳୁ।
କିଶୋର ଭାଇନା।
ସେ ତାଙ୍କ ମନପସନ୍ଦର ପିଆଜ ଆଳୁ ନେଇକି, ମଟନ୍ ବି ମନପସନ୍ଦର ନେଲେ, ପିଆଜ ଆଳୁ ବି ମନପସନ୍ଦର ନେଇକି ଆଜି ରାନ୍ଧିବେ। ଆଉ ସେ ନିଜେ ଆସନ୍ତି ଆମର ସଉଦା କରିବା ପାଇଁ, ସେ କାହାକୁ ଅପେକ୍ଷା କରନ୍ତିନି।
ଭାଇଙ୍କ ଘରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଭାଉଜ ତାଙ୍କର ପିଆଜ ଫିଆଜ କାଟିକି ରେଡ଼ି କରିସାରିଲେଣି। ଦେଖନ୍ତୁ, ପିଆଜଟା ଆମକୁ ଦିଅ, ପିଆଜଟା ଦିଅ ମୋତେ, ମୁଁ ଦେଖୁଛି। ଦେଖନ୍ତୁ ଭାଇ, ଭାଉଜଙ୍କ ହାତ କଟା ପିଆଜ। ପ୍ରେସାର ଦେଖ, ତମେ ଏମିତି କାଟି ପାରିବ?
ନା।
ଆଁ?
ମୋ ଜୀବନରେ କାଟି ପାରିବିନି।
ଆଉ ଆମର ଭାତ ଫାତ ପୁରା ରେଡ଼ି ହେଇଯାଇଛି, ସ୍ପେଶାଲ ଭାତ। ହଁ, କି ଚାଉଳ?
ପାଟିନ।
ପାଟିନ ଚାଉଳ।
ବାସୁମତୀ।
ବାସୁମତୀ ଚାଉଳ।
ଏ ହାତ ହାତ।
ଟାଣ ଲାଗୁଛି, ଆଚ୍ଛା ହେଇଯିବ। ଆମର ଏଠି ରୋଷେଇ ହେବ। ଏଠି ଗ୍ୟାସ୍ ଚୁଲା, ଏଇ ଟାଙ୍କି ସବୁ। ଦେଖନ୍ତୁ, ସ୍ପେଶାଲ ମଟନ୍ଟା ଆମର ସବୁ ହଳଦୀ ଫଳଦୀ ସବୁ ଗୋଳା ହେଇଯାଇଛି। ତା ଦେହରେ ଭାଇ କ'ଣ କ'ଣ ପଡ଼ିଛି?
ତା ପଡ଼ିଛି ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା, ମସଲା।
ଏଠି ସବୁ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ,
ସବୁ ପଡ଼ିଛି।
ଧନିଆ ଗୁଣ୍ଡ ସବୁ ପଡ଼ିଯାଇଛି। ସ୍ପେଶାଲ ମଟନ୍ ଆମର ସିନୁ ଭାଇ ଓର କ'ଣ କିଶୋର ଭାଇନା
କିଶୋର ଭାଇ
ରୋଷେଇ କରିବେ। ଦେଖିବା ଆଜି କେମିତି କ'ଣ ରୋଷେଇ କରୁଛନ୍ତି। ଆଉ
ହେଲା ସିନୁ ଭାଇର ପର୍ସନାଲ କିଚେନ୍।
ଏପଟେ ଆମର ରହିଯାଇଛି କ'ଣ କୁହନି, ଭାତଟା ହେଇଯାଇଛି। ଯେହେତୁ ଆମର ଟିକେ ଶୀଘ୍ର ରୋଷେଇ କରିବାର ଅଛି, ହେଲେ ଭାତଟା ଆଗେ କରିଦେଇଥିଲୁ। ମୁଁ ଟିକେ ଯାଇଥିଲି, କାମ ଥିଲା। ଆଉ ଭାଇ ତାଙ୍କର କରିଦେଇଛନ୍ତି ଭାଉଜଙ୍କୁ କହିକି। ଆଉ
ଭୋଜି ହେଉଛି। ମୋ ପର୍ସନାଲ କିଚେନରେ ଭୋଜି ହେଉଛି ଆଜି। ଆମେ ସବୁବେଳେ ଛାତ ଉପରେ କରୁ, ଆଜି ଆମେ ଘରେ କରୁଛୁ, କାହିଁକିନା ବର୍ଷା ପାଗଟା ଅଛି, କେତେବେଳେ ବର୍ଷା ଫର୍ଷା ହେଇଯିବ। ତାପରେ ଛୋଟ ଗ୍ୟାସ୍ଟା ମୋର ନାହିଁ, ସରିଯାଇଛି। ବଡ଼ ଗ୍ୟାସ୍ ନେଇ ଆସିଛି, ବଡ଼ ଗ୍ୟାସ୍ଟା ଉପରକୁ ନେଇ ଯାଇ ହେବନି। ସେଥିପାଇଁ ଆଜି ମୋ ପର୍ସନାଲ କିଚେନରେ ରୋଷେଇ ହେଉଛି। ଆଉ କେମିତି କ'ଣ ହେଉଛି ଦେଖେଇବି ମୁଁ ସବୁ। ଆଉ ତେଲ ପଡ଼ିଛି।
ତେଲଟା ପଡ଼ିଯାଇଛି, ଟିକେ ଗରମ ହେଲା ପରେ ତାପରେ ପଡ଼ିବ ଇଏ ନା।
ଗରମ ମସଲା।
ଗରମ ମସଲା।
ଗୋଟା ଗରମ ମସଲା।
ପକାନ୍ତୁ। ତେଲ ଗରମ ହେଇସାରିଲା ପରେ ଆମର ଟିକେ ଗରମ ମସଲା ପଡ଼ିଲା। ଆଉ ଭାଇ
ମତେ ଟିକେ ତୋ ପାଇଁ ଗୋଟେ କାମ ଅଛି।
ପିଆଜଟା ବର୍ତ୍ତମାନ ପଡ଼ିବ। ଆଉ
କାନୁଆଇ କହିବା ନାହିଁ। କାନୁଆଇ କହିବା ଆଣିବ।
କ'ଣ ଭୁଲିଗଲି?
ଖୋଲି ଖୋଲି ଆଉ କଣ ଆଣିବ। ଆଜି କେହି
ଆଉ ସାଙ୍ଗମାନେ, ବର୍ତ୍ତମାନ ଭାଇ ତାଙ୍କର ଏପଟେ ରୋଷେଇ କରୁଛନ୍ତି, ଆଉ ମୁଁ ବର୍ତ୍ତମାନ ମୋତେ କହିଲି ଟିକେ ଆଳୁ କାଟିବା ପାଇଁ, ଟିକେ ଆଳୁ କାଟୁଛି। ଆଉ ଥାଳିରେ ବର୍ତ୍ତମାନ ଆଳୁ ପୁରା ଚାରିଟା ଆଳୁ, ବେଶୀ ଆଳୁ ନାହିଁ, ଚାରିଟା ଆଳୁ ପଡ଼ିବ। ଦେଖନ୍ତୁ, ଚାରିଟା ଆଳୁ ବର୍ତ୍ତମାନ କଟା ହେବ। ଛୁରୀ ଧରିଲି, କାଟିବି। ଆଉ କୋଉ ଭଳିଆ ପିସ୍ କରିବାକୁ କୁହ?
ଚାରି ଗୋଡ଼ କରିଦେବ।
ଦୁଇ ଦୁଇ କରିଦେବା।
ଚାରି ଚାରି, ଗୋଟେ ଆଳୁ ଚାରି ପିସ୍ କରିଦେବ।
ଠିକ୍ ଅଛି। ଏଇଭଳିଆ ଛୋଟ ହେଇଯିବ।
ହଁ, ଚାରି ପିସ୍। ହ୍ୟାଲୋ, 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 ହଁ, ହ୍ୟାଲୋ, ହଁ, ସାଙ୍ଗମାନେ ଭୋଜି କରୁଛୁ।
ଆଳୁ କଟା ପୁରା ଶେଷ।
ଛୁଟି ଅଛି ତାର ମଙ୍ଗଳବାର, ବୁଧବାର ଛୁଟି, ପୁଣି ଗୁରୁବାର ଯିବ ଡ୍ୟୁଟି। କଣ କହିଲ?
ଅଦା ରସୁଣ ପେଷ୍ଟ ନା?
ପେଷ୍ଟ ପଡ଼ିଲା।
ପେଷ୍ଟଟା ପଡ଼ିଗଲା। ଲଙ୍କା ଗୁଣ୍ଡ ଟିକେ ପଡ଼ିଲା ରାଗ ପାଇଁ।
କି ପାଉଡ଼ର?
ଏଟା ଧଣିଆ ପାଉଡ଼ର।
ଧଣିଆ ପାଉଡ଼ର, ଲଙ୍କା ଗୁଣ୍ଡ, ଇଏ ହେଲା ଆମର ହଳଦୀ ଗୁଣ୍ଡ। ତା ସହିତ ଏପଟେ ଆହୁରି ବି ବହୁତ ପ୍ରକାର ମସଲା ଅଛି।
ଜିରା ପାଉଡ଼ର।
ଜିରା ପାଉଡ଼ର।
ଏଟା ହେଲା ମଟନ୍ ମସଲା।
ମଟନ୍ ମସଲା। ସବୁ ମସଲା ଆମର ପଡ଼ିଯାଇଛି। ଦେଖନ୍ତୁ, ମସଲା ପୁରା ବି ପୁରା ଘଣ୍ଟା ଚାଲିଲା। ମସଲା ଟିକେ କଷିଗଲା ପରେ ତାପରେ ମଟନ୍ ପଡ଼ିବ। ଆଉ ଆମର ହେଇଗଲା, ଭଜା ହେଇଗଲା। ଆଉ ଟିକେ ହେଇନ, ଆଉ ଭଜା ହେଇନଥାନ୍ତା, ପୋଡ଼ିଗଲାଣି ନାଇଁ। ଆଳୁ ବି ରେଡ଼ି। ମସଲା ବି ଜାରି ହେଇଗଲାଣି। ଆଉ କିଛି ସମୟ ପରେ ଆମର ମଟନ୍ଟା ପଡ଼ିବ ଆଉ ନା କି? ମସଲା ବାସିଲାଣି, ଆଳୁଟା ପୁରା ନାଲ ଚରଚର ହେଇଯାଇଛି।
ଆଳୁ ଗୋଟେ ଖାଉନୁ।
ଆଳୁ ଗୋଟେ ଟେଷ୍ଟ କରିବା କହୁଛ?
ଖାଉନୁ।
ଦେଖିବା, ଆଳୁ ଗୋଟେ ଖାଇବା ତ ସେଇନି ବାଗି ପୁରା ଗରମ। କୋଉ ଆଳୁଟା ଖାଇବା କହୁଛ?
ଯୋଉଟା ହେଲେ ଖା।
ହେଇନି ଆଳୁ। ଆଳୁଟା ଟେଷ୍ଟ କରିବା ଦେଖିବା। ହାଲକା ହେଇଛି ଆଉ।
ହ୍ୟାଲୋ, ମୁଁ ଆସିଲା ବେଳକୁ ଠୋଲି ଠୋଲି ଚାରିଟା ଭାତ ଖାଇ।
କିଶୋର ଭାଇନା ମଟନ୍ ପକେଇବେ। ଆଉ ଦେଖନ୍ତୁ, ମଟନ୍ ଆମର ଢଳା ହେଲା। ଆଉ ସ୍ପେଶାଲ ମଟନ୍, ମଟନ୍ଟା ଆମର ପଡ଼ିଗଲା।
ଦେଖନ୍ତୁ, ଆମର ସିଧୁ ବାବୁ କାକୁଡ଼ି ଫାକୁଡ଼ି କାଟୁଛନ୍ତି। ହେଲା, ପୁରା ବଢ଼ିଆ କାକୁଡ଼ି କାଟୁଛନ୍ତି ବା। ଆଗରୁ ହୋଟେଲ ଫୋଟେଲ ଥିଲା କି ଭାଇ?
ନା ଭାଇ, ଆମର କାଟିପାରୁନି।
ହଁ, ଅସିତ ବାବୁ ପୁରା ଅସିତ ବାବୁ ପୁରା ଏକଦମ, ମାନେ ପୁରା ଏକଦମ
ସାଇଜ ହଉନି। ହଉନି। ତମେ ଯଦି କାଟିବ, ଆମେ କାଟି ପାରିବୁ ନା?
ପୁରା ଇଣ୍ଟରେଷ୍ଟେଡ଼ରେ ଅଛନ୍ତି ଆଜି ଫିଷ୍ଟ ହେଉଛି ବୋଲି। ହେଲା କି, ପୁରା କଟାକଟି ହେଉଛି। ଏଇ ଆମର ସିଟି ବାଜିଲାଣି।
ସାଙ୍ଗମାନେ, ଆମର ଏଠି ସାଲଡ଼ ବି ରେଡ଼ି ହେଇଯାଇଛି। ଆଉ ସେପଟେ ମଟନ୍ ବସିଛି, ଆଉ ଏପଟେ ସାଲଡ଼ ଆମର ରେଡ଼ି ହେଇଯାଇଛି। ଭାତ ବି ହେଇସାରିଲାଣି, ସାଲଡ଼ ହେଇସାରିଲାଣି। ତ ମଟନ୍ଟା ହେଇସାରିଲା ପରେ ଆଉ ଖାଇବା ଆରମ୍ଭ କରିବା। ଆଉ ମଟନ୍ଟା
ଯେତିକି ପାଣି ଦେଇଥିଲେ ସେତିକି ଅଛି।
ଯାଇଛି। ଆଉ ଟିକେ ପରେ ଆମର ମଟନ୍ଟା ବାହାରିଯିବ, ରେଡ଼ି ହେଇଯିବ। ସ୍ପେଶାଲ ମଟନ୍ ଦେଖନ୍ତୁ। ଆଉ କେତେ ସମୟ ଲାଗିବ କିଶୋର ଭାଇନା?
ଆଉ 10 ମିନିଟ୍।
10 ମିନିଟ୍ ରେଡ଼ି ହେଇଯିବ ପୁରା ମଟନ୍। ଦେଖିବା କେମିତି କ'ଣ ଲାଗୁଛି ଆଉ।
ଆଉ ଟିକେ ପାଣିଟା ମରୁ ନା ମରିଲେ।
ଯେତିକି ଦିନ ହେଇଛି, କିନ୍ତୁ ଆଜି ଫାଷ୍ଟ ରହିବ।
ଆଜିର ପୁରା ଏ କାହିଁକି ନା ଆଜି ପୁରା ଆମେ ଶାନ୍ତି ଶୃଙ୍ଖଳାରେ କରୁଛୁ।
ଆଜି ଏକ ନମ୍ବର ରହିବ।
କେହି ବ୍ୟସ୍ତ ଭିତର ପିଲା କେହି ନାହାନ୍ତି, ହେଲା।
ନାଣ୍ଡୁ ଆଇ ସେଦିନ ବ୍ୟସ୍ତ କରିଦେଲା ନା ଆଉ।
ନାଣ୍ଡୁଆଇଟା ପୁରା ବ୍ୟସ୍ତ କରିଦେଲା, ସେଇଥିପାଇଁ ମଟନଟା ଖରାପ ହେଲା।
ନାଣ୍ଡୁ ମନେ ପକେଇତେ ଲକ୍ଷ୍ମଣ।
ହଁ, କାରଣ ଏଇଟା ଆଣ ଶାଢ଼ୀ।
ନାଣ୍ଡୁ ବ୍ୟସ୍ତ କଲା ଲକ୍ଷ୍ମଣ।
ସେଇଠି ସେଇଆଡ଼େ କାଇଁ ମତେ ସେଇଠି ରଖିତା ଦେଇଦେବି।
ଏକାଥର କ'ଣ ଗୋଟେ ଜଣ ଜଣ ନବ ତ ଆଉ।
ହଁ।
ନା, ମଟନ ଫଟନ କରିବ ତାପରେ କ'ଣ ସେ ସାଦା ଜିରା ଯୋଉ ଛାଡ଼ିବ, ତାକୁ ରଖିଦେବ ଆମ ପାଖରେ। ଆମର ଏଠି ପାଖରେ ବଇଥିବ, ମୋବାଇଲ ଦେଖୁଥିବ, ସେ ତାର ତମର ସିଆଡ଼େ କରିଥିବ କାର୍ଯ୍ୟକ୍ରମ।
ଭାତ ବଢ଼ା ହେଲା, ତାପରେ ମଟନ୍ଟା ଲାଗିବ।
ହଁ, ତମର ତ ରଖିଦବ କରିବ ତମ ସାଙ୍ଗ ବସ୍ତା ତାକୁ ତମ ରୋଷେଇ ଫୋଷେଇ ବାଡ଼କୁ ନବନି।
ରେଡ଼ି ହେଇକି ରୁହ। ଟେଷ୍ଟ କରିବ ସବୁ।
ଅଛି କାନ।
ମାନେ ଭୋକ ଲାଗିଲାଣି?
ନା, ଗରମ ଲାଗୁଛି।
ଗରମ ଲାଗୁଛି। ଏଇ ଘର ଭିତରେ ଆଉ ଯୋଉ ଭଳିଆ ଗରମ ଲାଗୁଥିଲା, ସେଇଠି ପଶିଲେ ପଚିଯିବ ନା କି?
ଦିମାଗ ଖରାପ ହେଇଯିବ।
ଏଇଠି ଗରମ ଲାଗୁଛି।
ତ ଭାତ ଯାହାର ଦରକାର ନବ।
ହଁ, ବଫେ କରିଦେବା।
ବମ୍ଫେ ନୁହଁ, ଏଇଠି ରଖ, ତୋରି ଆଗରେ ରଖ। ଏଇଟା ଘୁଞ୍ଚେଇ ଦେ, ଏଇଠି ରଖ।
ଭାତ ଆମର ଲାଗିଗଲା, ଟେଷ୍ଟ କରିବା ଦେଖିବା ଆଜି।
ଏଟା ଯେତିକି ଅଛି ସବୁ ତ ଆମେ ଖାଇବା, ଆଉ ବାଡ଼ିଆରେ କ'ଣ ଅଛି ନା କ'ଣ?
ସ୍ପେଶାଲ ମଟନ୍ ଢଳା ହେଲା।
ହେଲେ ସମୟ ଦରକାର।
ଆରେ ସିଏ ସିଏ କରୋନା ଯୋଉ ହେଇଥିଲା, ସେ ସେଇଥିରେ ଉଠିଗଲେ, ବୁଝିଲ?
ତାଙ୍କର ଗୋଟେ ଥଣ୍ଡା ଅଛି।
ସେଇଟା ତାଙ୍କ ପ୍ଲସ୍ ପଏଣ୍ଟ ମିଳିଲା ହବ ଆଉ।
ଆଳୁ କୋଉଟାରେ ଅଛି ଛଅଟା?
ଏଇଠି ଅଛି ଆଳୁ ଛଅଟା।
ନିଅ, କିଛି ଅସୁବିଧା ନାହିଁ।
ଝୋଳ ରଖିଥା।
ତିନିଟା ଭାତରେ ଝୋଳ ନେଇଯିବା।
ଦେଇଦିଅ, ଝୋଳ ବାଣ୍ଟି ଦିଅ ମ।
ଝୋଳ ବାଣ୍ଟି
ନେଇଯିବା, ଆଉ ଟିକେ ରଖିଥିବା।
ରଖିତା।
ନା, ଟିକେ ଟିକେ ନେଇଯିବା, ଆଉ ଟିକେ ରଖିଥିବା।
ସେ ଆଜି ପୁରା ଘାଣ୍ଟି ଦେଇଛନ୍ତି ଆଉ।
ଆଉ କେଶର ଭାଇ ନେବା।
ମଟନ୍ ଭାତ ସାଲାଡ଼ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆଉ କିଶୋର ଭାଇନା, କେମିତି ଲାଗୁଛି କୁହ?
ତାଙ୍କ ଡ୍ରାଇଭର ତିନି ଚାରି ଦି ତିନି ଜଣ।
ଆଜି ପୁରା ଘାଣ୍ଟି ଦେଇଛ। ଯେତେ ଦିନ ହେଇଛି, 3 ଦିନ, ତିନି ଥର ମଟନ୍ ହେଇଛି, ଆଜି ଏକ ନମ୍ବର, ବୁଝିଲ? ଆଜି ଭଳିଆ ମଟନ୍ ଆଜି A1 ମଟନ୍। ମଟନ୍ ସହିତ ସ୍ପେଶାଲ ସାଲାଡ଼, ମଜା ଆସିଗଲା ପୁରା। ସାଙ୍ଗମାନେ, ଆମର ରୋଷେଇଆଙ୍କ ଥାଳି ଆଗେ ଶେଷ।
ରୋଷେଇଆ ପୁରା ଚାଟି ଦେଇଛି।
ଚାଟି ଦେଇଛନ୍ତି। ଟେଷ୍ଟ ଏତେ ଭଲ ଆଜି କରିଛନ୍ତି। ମୁଁ ବି ଖାଇ ଦେଇଛି, ହାଡ଼ ଫାଡ଼ ଖାଲି ପଡ଼ିଛି ଖଣ୍ଡେ। ଭାଇମାନେ ତାଙ୍କର ଖାଉଛନ୍ତି, ଖାଇ ପାରୁନାହାନ୍ତି କି ଆଜି? କାନୁ ଭାଇ ଖାଇ ପାରୁନାହାନ୍ତି।
ନା, ମୋର ଭାତ ନଷ୍ଟ ହେଲା, ମତେ ଭାତ।
କାନୁ ଭାଇର ବି ଖାଇକି ପୁଣି ଏ ହାଣ୍ଡିରୁ ନେଇକି ଯାଇଛନ୍ତି ଭାତ। ଭାତ ନଷ୍ଟ କରିବାକୁ ସେ ଚାହାନ୍ତିନି।
କାନୁ ଭାଇ ଖାଇକି ହାଣ୍ଡିଟା ନେଇଯିବ ଘରୁ।
ଟେଷ୍ଟ ଆଜି ପୁରା ଜବର ଥିଲା। ସାଲାଡ଼ ଫାଲାଡ଼ ସବୁ ଶେଷ ହେଇଗଲା ଆଜି।
ଆଜିର ଯୋଉ ଫିଷ୍ଟଟା ହେଲା, ପୁରା ଶାନ୍ତି ଫିଷ୍ଟଟା ହେଇଛି, ଶାନ୍ତି ପୁରା ଭଲ ଟେଷ୍ଟ।
Taste ବି ଭଲ।
ବଢିଆ ପ୍ରକାରର ଆମେ ଖାଇଛୁ, କିଛି ଅସୁବିଧା ନାହିଁ।
Yeah.